ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ୟୁରୋପ ମାଟିରେ ଲେଖା ଚାଲିଛି ବିଧ୍ୱଂସର କାଳିମାରେ ରକ୍ତର ଇତିହାସ। ରକ୍ତ ରଞ୍ଜିତ କୁରୁକ୍ଷେତ୍ର ସାଜିଥିବା ୟୁକ୍ରେନ ମାଟି ଆଜିର ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଛି। ଗର୍ବ ଓ ଅହଙ୍କାରର ଏହି ଯୁଦ୍ଧରେ ଲମ୍ବିଚାଲିଛି ଶବର ତାଲିକା। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ଦେଖିବାକୁ ଆଖି ପାଇବନି, କୋହର ପ୍ରଳାପକୁ କାନ ଶୁଣିପାରିବନି। ତଥାପି ବି ଏ ଯୁଦ୍ଧ ଚାଲିବ ଏକ ଅନିଶ୍ଚିତ ଭବିଷ୍ୟତ ପାଇଁ, ଲମ୍ବା, ଖୁବ୍ ଲମ୍ବା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ ଯୁଦ୍ଧରେ ଆମେରିକା କରୁଛି ଡବଲ ଗେମ୍, ଏଭଳି ଅଭିଯୋଗ ଆଣିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା କଦାପି ଚାହୁଁନି ଯେ ଏହି ଯୁଦ୍ଧ ବନ୍ଦ ହେଉ। 2025 ପର୍ଯ୍ୟନ୍ତ ଏହି ଯୁଦ୍ଧକୁ ଟାଣିବାକୁ ୱାଶିଂଟନ ଏକ ବଡ଼ ଚାଲ କରୁଛି ବୋଲି ପୁତିନ କହିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ଏଭଳି ଅଭିଯୋଗ ପରେ ଏବେ ଏହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ସେପଟେ ଆମେରିକାର ଅଚାନକ ଆକ୍ରମଣ ନୀତିକୁ ଲାଗୁ କରିବାକୁ ପୁତିନ କରୁଛନ୍ତି ବଡ଼ ଯୋଜନା। ଆଉ ଯଦି ଏହା ଲାଗୁ ହୁଏ, ତେବେ ଏହି ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଦେଖନ୍ତୁ ଏ ରିପୋର୍ଟ।
ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ଅପେକ୍ଷା ସମସ୍ତେ କରିଛନ୍ତି। ସାରା ବିଶ୍ୱ ଶାନ୍ତି ଚାହୁଁଛି। ଏହାକୁ ନେଇ ଲଗାତାର ଭାବେ ପ୍ରୟାସ ମଧ୍ୟ କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏହାରି ଭିତରେ ପୁତିନଙ୍କ ସହ କଥା ହୋଇ ଯୁଦ୍ଧ ବନ୍ଦ କରିବାକୁ ଅପିଲ କରିଛନ୍ତି। ଏଥିସହ ଶାନ୍ତି ପ୍ରସ୍ତାବ ରଖିଛନ୍ତି ମ୍ୟାକ୍ରନ୍। ଆମେରିକା ମଧ୍ୟ ଯୁଦ୍ଧ ବନ୍ଦ କରିବାର ସର୍ତ୍ତ ପାଇଁ ନିଜ ଦ୍ୱାର ଖୋଲା ରଖିଛି। କିନ୍ତୁ ଆମେରିକାର ସର୍ତ୍ତବାଲା ଶାନ୍ତିକୁ ନେଇ ପୁତିନ କ୍ରୋଧିତ ହୋଇଯାଇଥିଲେ। ଆଉ ମାତ୍ର 24 ଘଣ୍ଟା ଭିତରେ ବିଡେନଙ୍କ ପ୍ରସ୍ତାବକୁ ଖାରଜ କରିଦେଇଥିଲେ ରୁଷିଆ ରାଷ୍ଟ୍ରପତି। ସେପଟେ କିନ୍ତୁ ଆମେରିକା ଆଲୋଚନାର ଦ୍ୱାର ବନ୍ଦ କରିନଥିଲା। କିନ୍ତୁ ଏବେ ଯେଉଁ ଦାବି କରାଯାଉଛି ତାହା ବିଚଳିତ କରିଦେବ। ଆମେରିକା ଯୁଦ୍ଧ ନାଁରେ କରୁଛି ଡବଲ ଗେମ୍। ଯୁଦ୍ଧ ନାଁରେ ଆମେରିକାର ଡବଲ ଗେମ୍। ଯୁଦ୍ଧର ନିଆଁରେ ଘିଅ ଢାଳୁଛି ଆମେରିକା। ଫେବୃଆରୀ 24 ତାରିଖରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରୁଷିଆ। ଆଉ ଏହାର ଏକ ସପ୍ତାହ ପରଠାରୁ ଲଗାତାର ଭାବେ ଆମେରିକା ୟୁକ୍ରେନକୁ ସହାୟତା କରୁଛି। ଆର୍ଥିକ ସହାୟତା ସମେତ ଆମେରିକା ଗୋଳା ବାରୁଦ, ମିସାଇଲ ଡିଫେନ୍ସ ସିଷ୍ଟମ ଆଦି ୟୁକ୍ରେନକୁ ସହାୟତା କରୁଛି ୱାଶିଂଟନ। ଫଳରେ ରୁଷିଆ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ହୋଇଛି। ସେଥିପାଇଁ ରୁଷିଆ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ କରୁଛି। କେବଳ କିଭ୍ ନୁହେଁ, ଖେରସନ ପରାଜୟ ପରେ ପୁତିନ ୟୁକ୍ରେନର ବିଭିନ୍ନ ସହର ଉପରେ ଜୋରଦାର ଆକ୍ରମଣ କରୁଛନ୍ତି। ରୁଷିଆ ଇରାନରୁ ଆଣିଥିବା ଶାହିଦ 136 ଡ୍ରୋନ୍ ଜରିଆରେ କିଭ୍ ଉପରେ ଆକ୍ରମଣ କରିଛି। ଫଳରେ ୟୁକ୍ରେନ ରାଜଧାନୀର ହୁଲିଆ ବଦଳି ଯାଇଛି। ଏଥିସହ ମସ୍କୋ କିଭ୍ର ପାୱାର ସେକ୍ଟର ଉପରେ ହମଲା କରିଛି। ଫଳରେ ସିଂହଭାଗ ଅନ୍ଧାର ହୋଇଯାଇଥିଲା। ମାତ୍ର ଏହି ଆକ୍ରମଣ ସମୟରେ ଆମେରିକାରୁ ମିଳିଥିବା ଡିଫେନ୍ସ ସିଷ୍ଟମ ଦେଖାଇଥିଲା କମାଲ। ଆଉ ରୁଷିଆର ମିସାଇଲ ଏବଂ ଡ୍ରୋନ୍କୁ ଧ୍ୱଂସ କରିଦେଇଥିଲା। ନଚେତ୍ କିଭ୍କୁ ଧ୍ୱଂସ କରିବାର ସ୍ୱପ୍ନ ପୁତିନଙ୍କର କେବେଠାରୁ ସାକାର ହୋଇସାରନ୍ତାନି।
ଏବେ ରୁଷିଆ ଆମେରିକାକୁ ନେଇ କରିଛି ଏକ ବଡ଼ ଦାବି। ଆମେରିକାର ଉଦ୍ଦେଶ୍ୟ ଯୁଦ୍ଧକୁ ବନ୍ଦ କରିବା ନୁହେଁ, ବରଂ ଏହାକୁ ଆହୁରି ଅଧିକ ଟାଣିବା। ଆମେରିକା ଉପରେ ବଡ଼ ଅଭିଯୋଗ ଆଣିଛି ରୁଷିଆ। ମସ୍କୋର ଅଭିଯୋଗ ଅନୁସାରେ ଆମେରିକା ଶାନ୍ତି ନୁହେଁ, ଯୁଦ୍ଧ ଚାହେଁ। ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ଏହି ଯୁଦ୍ଧକୁ ବୃଦ୍ଧି କରିବାକୁ ଚାହେଁ ୱାଶିଂଟନ। 2025 ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରଖିବାକୁ ଆମେରିକା ଚାହୁଁଛି। ଆଉ ମହାଯୁଦ୍ଧର ନିଆଁରେ ୟୁକ୍ରେନ ଓ ରୁଷିଆ ଜଳୁଥାନ୍ତୁ। ପୂର୍ବରୁ ମଧ୍ୟ ଯୁଦ୍ଧକୁ ନେଇ ଆମେରିକା ଉସ୍କାଉଥିବା ଅଭିଯୋଗ ଆଣିଥିଲା ରୁଷିଆ। ବିଡେନ ଆଲୋଚନାର ରାସ୍ତା ଖୋଲିବା ପରେ ପୁତିନ ଏହାକୁ ଖାରଜ କରିଦେଇଥିଲେ। ଏହାକୁ ନେଇ ସାରା ବିଶ୍ୱ ପୁତିନଙ୍କୁ ଭିଲେନ ସଜାଇଥିଲା। ଏବେ ଓଲଟା ରୁଷିଆ ଆମେରିକାକୁ ଭିଲେନ ବୋଲି କହିଛି। ପୁତିନଙ୍କ କହିବା କଥା, ବିଡେନଙ୍କ ଆଲୋଚନା ପ୍ରସ୍ତାବ କେବଳ ଲୋକ ଦେଖାଣିଆ। ଆମେରିକା କଦାପି ଯୁଦ୍ଧ ବନ୍ଦ କରିବାକୁ ଚାହେଁନି, ସର୍ବଦା ସେ ଉସ୍କାଇବାକୁ ଚାହୁଁଛି। ରୁଷିଆ ବୈଦେଶିକ ମନ୍ତ୍ରାଳୟ ଦାବି କରିଛି ଯେ ଆମେରିକା ୟୁକ୍ରେନକୁ ନୂଆ ଅସ୍ତ୍ର ସହାୟତା ଦେବାକୁ ଘୋଷଣା କରିଛି। Advance surface to air missile ଦେବାକୁ ଆମେରିକା ଘୋଷଣା କରିଛି। ସେହିପରି ୟୁକ୍ରେନ ପାଇଁ 1.2 ବିଲିୟନ ଡଲାରର ହାର୍ଡୱେର କିଣିବାକୁ ଘୋଷଣା କରିଛି ୱାଶିଂଟନ।
Same exact unit. Thank you, thank you, thank you, thank you.
Russia କେବଳ ସେତିକି କହିନାହିଁ। ମସ୍କୋର କହିବା କଥା ଯେ ଏହି ଯୁଦ୍ଧର ଫାଇଦା ଆମେରିକା ଏବଂ ନାଟୋ ଉଠାଉଛନ୍ତି। ସେମାନେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି, ଖାଲି ଉସ୍କାଉଛନ୍ତି। ସେମାନେ ସହାୟତା ନାଁରେ ଦୁର୍ନୀତି କରୁଛନ୍ତି। ସେହିପରି ମସ୍କୋ ୱାଶିଂଟନର ସେହି ପ୍ରସ୍ତାବ ବିଷୟରେ ମଧ୍ୟ କହିଛି, ଯାହା ବିଡେନ ପୁତିନଙ୍କ ସାମ୍ନାରେ ରଖିଥିଲେ। ତେବେ କ'ଣ ଥିଲା ସେହି ପ୍ରସ୍ତାବ, ଦେଖନ୍ତୁ। ପୁତିନଙ୍କ ସାମ୍ନାରେ ଆଲୋଚନା ପ୍ରସ୍ତାବ ରଖିଥିଲେ ବିଡେନ। ଆଲୋଚନା ପୂର୍ବରୁ ବିଡେନ ଏକ ସର୍ତ୍ତ ରଖିଥିଲେ। ଯୁଦ୍ଧ ରୋକିବା ପରେ ଏହି ଆଲୋଚନାର ଅଫର ଥିଲା। ଖେରସନରୁ ପଛକୁ ହଟିବା ପରେ ପୁତିନଙ୍କର ମୁଣ୍ଡ ଥଣ୍ଡା ହୋଇନି। ଏପରି ସ୍ଥଳେ ବିଡେନଙ୍କ ସର୍ତ୍ତକୁ ନେଇ ପୁତିନ ଆହୁରି କ୍ରୋଧିତ ହୋଇପଡ଼ିଛନ୍ତି। ବିଡେନ ପୁତିନଙ୍କ ଆଗରେ ସେଇ ସର୍ତ୍ତ ରଖିଥିଲେ, ଯାହା କେବଳ ଗୋଟିଏ ହାରିଯାଇଥିବା ଦେଶ ହିଁ ମାନିପାରେ। କିନ୍ତୁ ପୁତିନଙ୍କୁ ଦେଖିଲେ ଲାଗୁନାହିଁ ଯେ ସେ ହାର ମାନିବାକୁ ଯାଉଛନ୍ତି। ୟାର ଭିତରେ ଦାବି କରାଯାଉଛି ଯେ ଆମେରିକା ପୂର୍ବରୁ ଜାଣିଥିଲା ଯେ ସର୍ତ୍ତ ସହିତ ଆଲୋଚନାର ଅଫର ରଖାଗଲେ ପୁତିନ କ୍ରୋଧିତ ହୋଇଯିବେ, ଆଉ ଏହାକୁ ଖାରଜ କରିବା ପରେ ସାରା ବିଶ୍ୱରେ ପୁତିନଙ୍କ ଇମେଜ ଖରାପ ହୋଇଯିବ। ଫଳରେ ଆମେରିକାର ଯୁଦ୍ଧକୁ ଅଧିକ ଦିନ ପର୍ଯ୍ୟନ୍ତ ଗଡ଼ାଇବାର ମନସ୍କାମନା ପୂରଣ ହୋଇଯିବ। ତେବେ ରୁଷିଆର ଏହି ଦାବି ପଶ୍ଚିମ ୟୁରୋପରେ ହଇଚଇ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି ଯେ ସହାୟତା ନେଇ ଫସିଗଲା କି ୟୁକ୍ରେନ? ଯେଉଁ ଯୁଦ୍ଧକୁ ଶୀଘ୍ର ଶେଷ କରିବା ପାଇଁ ଅନେକ ଦେଶ ଲାଗିଛନ୍ତି, ସେଇ ଯୁଦ୍ଧରୁ ଏବେ ନିଜେ ବାହାରକୁ ଆସିବା ପାଇଁ ୟୁକ୍ରେନ ଚାହୁଁଛି। କିନ୍ତୁ ସେଇ କନଫିଡେନ୍ସ ୟୁକ୍ରେନ ଆମେରିକା ଆଗରେ ଦେଖାଇ ପାରିବ ନାହିଁ, କାରଣ ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ସହାୟତା କରିଛି। ଏଥିସହ ୟୁକ୍ରେନର ଯେବେ ଆବଶ୍ୟକ ପଡ଼ିଛି, ୱାଶିଂଟନ ଆର୍ଥିକ ସହାୟତା ବି କରିଛି। ଯଦି ରୁଷିଆ ଦାବି ସତ ହୁଏ, ତେବେ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବ। ଅନ୍ୟପଟେ ଶତ୍ରୁକୁ ଶକ୍ତିହୀନ କରିବା ଲାଗି ଅଚାନକ ଆକ୍ରମଣ ନୀତି ପ୍ରବର୍ତ୍ତନ କରିବା ଲାଗି ରୁଷିଆ ତାର ସାମରିକ ସିଦ୍ଧାନ୍ତରେ ସଂଶୋଧନ କରିପାରେ। ଏନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସୂଚନା ଦେଇଛନ୍ତି। ତାଙ୍କ କହିବା କଥା, ଆଣବିକ ଯୁଦ୍ଧ ବିପଦ ବଢୁଛି, କିନ୍ତୁ ରୁଷିଆ ପ୍ରଥମେ ଆଣବିକ ଆକ୍ରମଣ କରିବ ନାହିଁ। କିଛିଦିନ ପୂର୍ବେ ଏଭଳି ସତର୍କ କରାଇଥିବା ପୁତିନ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ୱାଶିଂଟନର ଅଚାନକ ଆକ୍ରମଣ ବା ସତର୍କ ନ କରାଇ ଆକ୍ରମଣ କରିବା ନୀତି ଅବଲମ୍ବନ କରିବ କି ନାହିଁ, ତା ଉପରେ ମସ୍କୋ ବିଚାର କରୁଛି। ସେହି ଧରଣର ଆକ୍ରମଣ ଆମ ପ୍ରତି ଉଦ୍ଦିଷ୍ଟ ବୋଲି ହୃଦବୋଧ ନ ହେବା ପର୍ଯ୍ୟନ୍ତ ଆମେ ତାହା ଗୃହୀତ କରିବୁ ନାହିଁ ବୋଲି ପୁତିନ ସ୍ପଷ୍ଟ କରିଛନ୍ତି।
Поэтому дело не в нас, а дело в общем состоянии мировой энергетики, мировых энергетических рынков. Оно вредное для мировых энергетических рынков. Повторяю, мы и так продаем примерно по этим ценам. Так что
ପୁତିନଙ୍କର ଇସାରା ଆଗକୁ ଏକ ବଡ଼ ଯୁଦ୍ଧର ସଂକେତ ଦେଉଛି। ସେହିପରି ରୁଷିଆ ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକାର କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ହାଇପରସୋନିକ୍ ସିଷ୍ଟମ ଅପେକ୍ଷା ରୁଷିଆର କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ହାଇପରସୋନିକ୍ ସିଷ୍ଟମ ଅତ୍ୟାଧୁନିକ ଏବଂ ଅଧିକ ଦକ୍ଷତା ସମ୍ପନ୍ନ।
ଏଥିରୁ ଜଣାପଡୁଛି ଯେ ପୁତିନ ଯୁଦ୍ଧରେ ମୁଣ୍ଡ ନୁଆଁଇବା ଅବସ୍ଥାରେ ଆଦୌ ନାହାନ୍ତି।
Не только нас, это касается всех производителей. Почему? Потому что если кто-то согласится когда-то с тем, что потребитель будет определять цену, то тогда это приведет к коллапсу самой отрасли, потому что потребитель всегда будет настаивать на том, чтобы цена была пониже.
Ukraine Russia ଯୁଦ୍ଧ 10 ମାସ ବିତିବାକୁ ଯାଉଛି। ଏହାରି ଭିତରେ ଅନେକ ଦେଶ ଶାନ୍ତି ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ତାହା ଫେଲ୍ ମାରିଛି। ଯୁଦ୍ଧର ମୋଡ଼ ବଦଳିବା ସାଙ୍ଗକୁ ପୁତିନଙ୍କର କ୍ରୋଧିତ ଅବତାର ଦେଖିବାକୁ ମିଳୁଛି। ଫଳସ୍ୱରୂପ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବାରେ ଲାଗିଛି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଚେର୍ନୋବିଲ 2.0। ବ୍ରେକ୍ ପରେ ସ୍ୱାଗତ। 1986 ମସିହା ଏପ୍ରିଲ 26 ତାରିଖରେ ହୋଇଥିଲା ଚେର୍ନୋବିଲ ନ୍ୟୁକ୍ଲିୟର ଦୁର୍ଘଟଣା। ସେ କଳା ଦିବସ ଏବେ ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଏହାରି ଭିତରେ ଚେର୍ନୋବିଲ 2.0କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ରରେ ଏମିତି କ'ଣ ହୋଇଛି ଯେ ଯାହାକୁ ନେଇ ବଡ଼ ବିପଦର ଆଶଙ୍କା କରାଯାଉଛି? ଦେଖନ୍ତୁ ରିପୋର୍ଟ।
ଜାପିରୋଝିଆ ପାୱାର ପ୍ଲାଣ୍ଟକୁ ନେଇ ରୁଷିଆର ଚେତାବନୀ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ପରମାଣୁ ହମଲା ଆଶଙ୍କା। ୟୁକ୍ରେନ ଯୁଦ୍ଧରେ ଦେଖାଗଲା ପରମାଣୁ ଭଣ୍ଡାର ବିପଦ। ଜାପିରୋଝିଆରେ ହେବ କି ଚେର୍ନୋବିଲ 2? ୟୁକ୍ରେନ ରୁଷିଆ ଯୁଦ୍ଧକୁ ପୂରିବାକୁ ଯାଉଛି 300 ଦିନ। ଉଭୟ ପକ୍ଷର ଆଗ୍ରେସିଭ ମୁଡ୍କୁ ଦେଖିଲେ ଲାଗୁନି ଯେ ଏହି ଯୁଦ୍ଧ ଶୀଘ୍ର ଶେଷ ହେବ। କିନ୍ତୁ ଯୁଦ୍ଧ ଭିତରେ ରୁଷିଆ ୟୁରୋପ ବିରୋଧରେ ଆଣିଛି ସଙ୍ଗୀନ ଅଭିଯୋଗ। ମସ୍କୋ ଯୁଦ୍ଧକୁ ନେଇ ଆମେରିକା ବିରୋଧରେ ଅଭିଯୋଗ ଆଣିବା ପରେ ଏବେ ଏହି ଅଭିଯୋଗକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଜାପିରୋଝିଆ ପରମାଣୁ କେନ୍ଦ୍ର ଉପରେ ହେବ କି ବଡ଼ ହମଲା? ବର୍ବାଦୀର ଏହି ଚିତ୍ର ୟୁକ୍ରେନ ରଣକ୍ଷେତ୍ରରୁ ଆସିଛି। ଏ ହେଉଛି ସେହି ଚିତ୍ର ଯାହା କେବେ ବି ୟୁରୋପ ପାଇଁ ଘାତକ ସାଜିପାରେ। ଏହି ଚିତ୍ର ହେଉଛି ଜାପିରୋଝିଆର ଆଖପାଖ ଅଞ୍ଚଳର। ଏହି ଅଞ୍ଚଳରେ ଏବେ ରୁଷିଆ ୟୁକ୍ରେନ ମଧ୍ୟରେ ଜବରଦସ୍ତ ଯୁଦ୍ଧ ଚାଲିଛି। ରୁଷିଆର ଅଭିଯୋଗ ଏହା ଯେ ୟୁକ୍ରେନ ସେନା ଜାପିରୋଝିଆ ପାୱାର ପ୍ଲାଣ୍ଟକୁ ନିଶାନା କରି ଗୁଳିଗୋଳା ବର୍ଷା କରୁଛନ୍ତି। ଫଳରେ ଖୁବ୍ ଶୀଘ୍ର ଏକ ବଡ଼ ପରମାଣୁ ବିସ୍ଫୋରଣ ହୋଇପାରେ।
Наши подразделения принимают все меры по обеспечению безопасности Запорожской атомной электростанции.
ଆମ ସେନା ଜାପିରୋଝିଆ ପରମାଣୁ ଶକ୍ତି କେନ୍ଦ୍ରର ସୁରକ୍ଷା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି, କିନ୍ତୁ କିଭ୍ ଏଠାରେ ଆକ୍ରମଣ କରିବାକୁ ଚାହୁଁଛି।
В свою очередь, киевский режим стремится создать видимость угрозы ядерной катастрофы, продолжая целенаправленно обстреливать данный объект.
ଗତ 2 ସପ୍ତାହ ମଧ୍ୟରେ Ukraine ସେନା 33ଟି ବଡ଼ କେଲିବର ଗୋଳା ବର୍ଷଣ କରିଛନ୍ତି। ରୁଷିଆ ବାୟୁସେନା ଅଧିକାଂଶ ୟୁକ୍ରେନ ହମଲାକୁ ରୋକିଦେଇଛି।
Только за последние 2 недели по станции со стороны ВСУ выпущено 33 крупнокалиберных снаряда.
ମାତ୍ର ଏମିତି କେତେକ ସ୍ଥାନରେ ଆକ୍ରମଣ ହୋଇଛି ଯାହାର ପ୍ରଭାବ ପରମାଣୁ ଶକ୍ତି କେନ୍ଦ୍ର ଉପରେ ପଡ଼ିପାରେ। ତେବେ ଜାପିରୋଜିଆକୁ ନେଇ ୟୁକ୍ରେନ ବିରୋଧରେ ରୁଷିଆର ଅଭିଯୋଗ ଏହା ନୂଆ ନୁହେଁ। ଅନେକ ଥର ମସ୍କୋ ଏଭଳି ଅଭିଯୋଗ ଆଣିଛି। ସେପଟେ କିନ୍ତୁ ରୁଷିଆର ଅଭିଯୋଗକୁ ନେଇ ୟୁକ୍ରେନ କହିଛି, ରୁଷିଆ ଯେବେଠାରୁ ୟୁରୋପର ସବୁଠୁ ବଡ଼ ପରମାଣୁ କେନ୍ଦ୍ର ଉପରେ କବ୍ଜା କରିଛି, ସେବେଠାରୁ ସମଗ୍ର ୟୁରୋପକୁ ବ୍ଲାକମେଲ କରୁଛି। ଖୋଦ୍ ନିଜେ ରୁଷିଆ ସେନା ଜାପିରୋଝିଆର ଆଖପାଖ ଅଞ୍ଚଳରେ ଗୁଳିଗୋଳା ବର୍ଷା କରିଛନ୍ତି। ଆଇଏଇଏ ଅର୍ଥାତ୍ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର କହିବା କଥା, ଜାପିରୋଝିଆ ପାୱାର ପ୍ଲାଣ୍ଟରେ ଅବସ୍ଥା ସାଂଘାତିକ ରହିଛି। ଏଠାରେ ଛୋଟ ହମଲା ହେଲେ ମଧ୍ୟ ୟୁରୋପ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ।
ୟୁକ୍ରେନ୍ର ନ୍ୟୁକ୍ଲିୟର ଏନର୍ଜି କର୍ପୋରେସନ ସଭାପତିଙ୍କ କହିବା କଥା, ରୁଷୀୟ ସେନା ଜାପିରୋଝିଆ ପାୱାର ପ୍ଲାଣ୍ଟକୁ ଛାଡ଼ିବାର ପ୍ରସ୍ତୁତି କରିସାରିଛନ୍ତି। ସେମାନେ ଏଠାରେ ଲୁଟପାଟ କରୁଛନ୍ତି।
Перше, дуже багато писалося
ରୁଷୀୟ ପ୍ରେସ୍ରେ ଅନେକ ରିପୋର୍ଟ ପ୍ରକାଶ ପାଇଛି ଯେ ଜାପିରୋଝିଆ ପରମାଣୁ ଶକ୍ତି କେନ୍ଦ୍ରକୁ ଆଇଏଇଏ ନିୟନ୍ତ୍ରଣ କିମ୍ବା ତାର ନିୟନ୍ତ୍ରଣକୁ ରୁଷିଆ ସ୍ଥାନାନ୍ତରିତ କରିପାରେ।
про те, що Запорізьку атомну станцію можливо залишити,
ତାକୁ ଏହାର ଆଭାସ ମିଳିସାରିଛି। ସେମାନେ ସୁଟକେସ୍ ପ୍ୟାକ୍ କରୁଛନ୍ତି ଏବଂ ସେଠାରେ ଲୁଟପାଟ କରୁଛନ୍ତି।
можливо Україна передати на себе під контроль.
ତେବେ ୟୁକ୍ରେନ୍ ଯୁଦ୍ଧ ଭିତରେ ଜାପିରୋଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିକଟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ଏହି ଭଣ୍ଡାରର କ୍ଷତି ଘଟିଛି। ୟୁରୋପର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ର ନିକଟରେ ଗୁଳିଗୋଳା ବର୍ଷା ହେଉଛି। ଏହାକୁ ନେଇ ରୁଷିଆ ଓ ୟୁରୋପ ପରସ୍ପର ମଧ୍ୟରେ ଦୋଷ ଲଦୁଛନ୍ତି। ଜାପିରୋଝିଆ ପରମାଣୁ ଶକ୍ତି କେନ୍ଦ୍ରରେ ଗୋଟିଏ ହମଲା ପୁରା ୟୁରୋପ ପାଇଁ କେତେ ବଡ଼ ବିପଦ, ତାହା କହିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ସେହି ଚିତ୍ର ଦେଖାଉଛୁ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏହି ସାଟେଲାଇଟ୍ ଚିତ୍ର ଚଳିତ ବର୍ଷ ଅଗଷ୍ଟ ମାସରେ ମିଳିଥିଲା। ଏହାକୁ ଦେଖି ୟୁରୋପୀୟ ଦେଶଗୁଡ଼ିକ ଚିନ୍ତିତ ହୋଇପଡ଼ିଥିଲେ। ଏଥିରେ ଧଳା ରଙ୍ଗର ଧୂଆଁ ସ୍ପଷ୍ଟ ବାରି ହେଉଛି। ଖବର ଅନୁସାରେ ଗୁଳିଗୋଳା କାରଣରୁ ଏହି କେନ୍ଦ୍ରର ଗୋଟିଏ ଅଞ୍ଚଳର ସର୍ବନାଶ ହୋଇଥିଲା। ରୁଷିଆ ଅଭିଯୋଗ ଆଣିଥିଲା ଯେ ୟୁକ୍ରେନ୍ ସେନା ପରମାଣୁ କେନ୍ଦ୍ରକୁ ନିଶାନା କରି ଏହା ଉପରେ ଗୁଳିଗୋଳା ବର୍ଷଣ କରିଥିଲା। ଏଥିଯୋଗୁଁ ଏକ ବଡ଼ ଅଘଟଣ ଘଟିଥାନ୍ତା। ରୁଷିଆ ୟୁରୋପ ବିରୋଧରେ ଏହି ଅଭିଯୋଗ ଆଣିଥିଲା ଯେ ଅଗଷ୍ଟ 11 ତାରିଖରେ ପରମାଣୁ ପ୍ଲାଣ୍ଟର ଅଫିସ ଏବଂ ଫାୟାର ଷ୍ଟେସନରେ ରକେଟରେ 10ଟି ହମଲା ହୋଇଥିଲା। ଯେହେତୁ ଜାପିରୋଝିଆ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ, ଏଠାରେ 6ଟି ପରମାଣୁ ରିଆକ୍ଟର ଅଛି। ହମଲା ପରେ ଏଥିରୁ ନିର୍ଗତ ରଶ୍ମିରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବେ। ନିଜ ଅଭିଯୋଗକୁ ପ୍ରମାଣିତ କରିବାକୁ ରୁଷିଆ ହମଲା ପରେ ନ୍ୟୁକ୍ଲିୟର ରେଡିଏସନକୁ ନେଇ ଏକ ମ୍ୟାପ୍ ଜାରି କରିଥିଲା। ରୁଷିଆ ଅନୁସାରେ ଯଦି ଜାପିରୋଝିଆ ପରମାଣୁ ଶକ୍ତି କେନ୍ଦ୍ରରେ ଆକ୍ରମଣ ହୁଏ, ତେବେ ଏଥିରୁ ରେଡିଓ ଆକ୍ଟିଭ ପଦାର୍ଥ ପୋଲାଣ୍ଡ, ଜର୍ମାନୀ ଏବଂ ସ୍ଲୋଭାକିଆ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ଏହି ରିପୋର୍ଟରେ ଏହା ବି ଚେତାବନୀ ଦିଆଯାଇଥିଲା ଯେ ଯଦି ପରମାଣୁ କେନ୍ଦ୍ରର ଏକ ରିଆକ୍ଟରରୁ 25% ରେଡିଓ ଆକ୍ଟିଭ ପଦାର୍ଥ ନିର୍ଗତ ହୁଏ, ତେବେ ସମଗ୍ର ସ୍କାଣ୍ଡିନେଭିଆ ପ୍ରଭାବିତ ହେବ। ସ୍କାଣ୍ଡିନେଭିଆ ଉତ୍ତର ୟୁରୋପର ଏକ ଅଞ୍ଚଳ, ଯେଉଁଠାରେ Norway, Sweden, Denmark, Finland, Ireland ଏବଂ ଫେରୋ ଦ୍ୱୀପପୁଞ୍ଜ ସାମିଲ ଅଛି। ନକ୍ସା ଜାରି କରିବା ସହ ପ୍ରତିରକ୍ଷା ମନ୍ତ୍ରାଳୟ ଏହା ବି କହିଥିଲା ଯେ ଯଦି ପରମାଣୁ ଶକ୍ତି କେନ୍ଦ୍ର ଭିତରେ ଥିବା ଷ୍ଟାଣ୍ଡବାଏ ଜେନେରେଟର ଏବଂ ମୋବାଇଲ ପମ୍ପ କାମ କରିବା ବନ୍ଦ କରିଦେବ, ତେବେ ରିଆକ୍ଟର ଗରମ ହୋଇଯିବ। ଏଥିଯୋଗୁଁ ଭୀଷଣ ବିସ୍ଫୋରଣ ହୋଇପାରେ। ପବନରେ ରେଡିଓ ଆକ୍ଟିଭ ପଦାର୍ଥ ଉଡ଼ି ବୁଲିବ। ଏହାର ମାତ୍ରା ଏତେ ଅଧିକ ହେବ ଯେ ଆଖି ପଲକରେ ହଜାର ହଜାର କିଲୋମିଟରକୁ ଏହା ବ୍ୟାପିଯିବ। ଫଳରେ ସମଗ୍ର ୟୁରୋପରେ ଏକ ବଡ଼ ଅଘଟଣ ହେବ। ଏସବୁକୁ ବେଖାତିର କରି ୟୁକ୍ରେନ୍ ଜାପିରୋଝିଆ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛି ବୋଲି ରୁଷିଆ ଅଭିଯୋଗ କରୁଛି।
Велась из района населенного пункта Марганец Днепропетровской области под контролем Вооруженных сил Украины.
ଗୁଳିଗୋଳା ବର୍ଷା ୟୁକ୍ରେନ୍ ସେନା ଦ୍ୱାରା ନିୟନ୍ତ୍ରିତ ନିପେପେଟ୍ରୋସ୍ ଅଞ୍ଚଳରେ ମରହାଣ୍ଟୋସ୍ ଇଲାକାରେ କରାଯାଇଛି।
Ответным огнем российских артиллерийских подразделений огневые средства противника подавлены.
ଏହାର ଜବାବ ରୁଷୀୟ ସେନା ଦେଇଛନ୍ତି। ପରମାଣୁ ଶକ୍ତି କେନ୍ଦ୍ରରେ ବିକିରଣ ସ୍ଥିତି ସାମାନ୍ୟ ଅଛି। ଏ ବିଷୟରେ ସବିଶେଷ ତଥ୍ୟ ଆଇଏଇଏ ଏବଂ ରୋସାଟାମ୍ ବିଶେଷଜ୍ଞଙ୍କ ଦ୍ୱାରା କରାଯାଉଥିବା ଯାଞ୍ଚ ପରେ ଦିଆଯିବ।
Радиационная обстановка в районе атомной электростанции остается в норме. Последствия повреждений в результате
ତେବେ ଚାରିଆଡ଼େ ଏବେ ଗୋଟିଏ ଚର୍ଚ୍ଚା ଯେ ଏହି ପ୍ଲାଣ୍ଟ ଉପରେ ହମଲା ହେଲେ ଏଥିରୁ ନିର୍ଗତ ରେଡିଏସନ ଯୋଗୁଁ ଚେର୍ନୋବିଲ୍ ଭଳି ଅବସ୍ଥା ହେବାର ସମ୍ଭାବନା ରହିଛି। ଯଦି ଏଠାରୁ ହାଇଡ୍ରୋଜେନ୍ ଓ ରେଡିଓ ଆକ୍ଟିଭ ପଦାର୍ଥ ନିର୍ଗତ ହୁଏ, ତେବେ ଜାପିରୋଝିଆ ପରମାଣୁ କେନ୍ଦ୍ରରେ ନିଆଁ ଲାଗିଯିବାର ଆଶଙ୍କା ମଧ୍ୟ ରହିଛି।
ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଆଇଏଇଏକୁ ଅପିଲ କରିଛନ୍ତି ଯେ ଜାପିରୋଜିଆ ପରମାଣୁ କେନ୍ଦ୍ରକୁ ଏଜେନ୍ସି ନିଜ ହାତକୁ ନେଉ।
Говорив сьогодні з президентом Франції Еммануелем Макроном фактично про реалізацію одразу кількох пунктів нашої формули миру, а саме про радіаційну безпеку і ситуацію на Запорізькій атомній станції, про енергетичну безпеку України та Європи.
ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଶାନ୍ତି ସୂତ୍ରର ଅନେକ ବିଷୟକୁ ଲାଗୁ କରିବା, ରେଡିଏସନରୁ ସୁରକ୍ଷା ଏବଂ ଜାପିରୋଜିଆ ପରମାଣୁ ଶକ୍ତି କେନ୍ଦ୍ରର ଅବସ୍ଥା ବିଷୟରେ ଆଲୋଚନା ହୋଇଛି। ଏହା ସହ ୟୁକ୍ରେନ ଓ ୟୁରୋପର ଶକ୍ତି ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ତାଙ୍କ ସହ ଆଲୋଚନା କରିଛି।
Працюємо для того, щоб забезпечити виконання припису МАГАТЕ щодо припинення будь-якої ворожої активності проти українських атомних об'єктів.
ଯେକୌଣସି ପ୍ରକାର ଶତ୍ରୁତାପୂର୍ଣ୍ଣ ଗତିବିଧିକୁ ରୋକିବା ପାଇଁ ଆଇଏଇଏ ନିର୍ଦ୍ଦେଶକୁ ଲାଗୁ କରିବାକୁ ଆମେ ରାଜି ଅଛୁ। ସେଥିପାଇଁ ପରମାଣୁ ଶକ୍ତି କେନ୍ଦ୍ର ନିକଟରୁ ସେନା ହଟାଇବା ଗୁରୁତ୍ୱପୂର୍ଣ୍ଣ। ରୁଷିଆ ନିଜ ଉଗ୍ରବାଦୀମାନଙ୍କୁ ସେଠାରୁ ପ୍ରତ୍ୟାହାର କରିବା ସହ ଗୁଳିଗୋଳା ବର୍ଷଣ ବନ୍ଦ କରୁ।
І для цього надзвичайно важливою є демілітаризація Запорізької атомної.
ୟୁକ୍ରେନ ଅଭିଯୋଗକୁ ନେଇ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ୟୁକ୍ରେନ ଷଡ଼ଯନ୍ତ୍ର କରି ପାୱାର ପ୍ଲାଣ୍ଟରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ଚାହୁଁଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର କହିବା କଥା, ୟୁକ୍ରେନର ଅସଲ ଉଦ୍ଦେଶ୍ୟ ଜାପିରୋଝିଆ ପ୍ଲାଣ୍ଟର 30 କିଲୋମିଟର ସୀମା ଭିତରୁ ଲୋକଙ୍କୁ ହଟାଇବା। ଏହାପରେ ୟୁକ୍ରେନ ଏହି ଇଲାକାରେ ଅନ୍ତରାଷ୍ଟ୍ରୀୟ ସୁରକ୍ଷା ବଳ ମୁତୟନ କରିବ। ଫଳରେ ୟୁକ୍ରେନକୁ ରୁଷିଆ ବିରୋଧରେ ପରମାଣୁ ଆତଙ୍କବାଦର ଅଭିଯୋଗ ଆଣିବା ସହଜ ହୋଇଯିବ। ୟୁକ୍ରେନର ସମୁଦାୟ 5ଟି ପରମାଣୁ ପ୍ଲାଣ୍ଟ ଅଛି। ତନ୍ମଧ୍ୟରୁ ଚେର୍ନୋବିଲ୍ ବନ୍ଦ ହୋଇସାରିଛି। ଜାପିରୋଜିଆ, ରିଭନେସ୍କୋ, ଖମେଲନିତ୍ସ୍କି ଏବଂ ଦକ୍ଷିଣ ୟୁକ୍ରେନରେ ପରମାଣୁ ପ୍ଲାଣ୍ଟ ରହିଛି। ରୁଷିଆ ଯୁଦ୍ଧର ପ୍ରାରମ୍ଭରେ ଜାପିରୋଝିଆ ପରମାଣୁ କେନ୍ଦ୍ରକୁ କବ୍ଜା କରିଥିଲା। ରୁଷୀୟ ସେନା ମାର୍ଚ୍ଚ 4 ତାରିଖରେ ଏହି ପ୍ଲାଣ୍ଟ ଉପରେ କବ୍ଜା କରିଥିଲେ। ତେବେ ଜାପିରୋଝିଆ ପରମାଣୁ ଶକ୍ତି କେନ୍ଦ୍ର ୟୁକ୍ରେନ ରାଜଧାନୀ କିଭ୍ରୁ ପ୍ରାୟ 550 କିଲୋମିଟର ଦୂରରେ ଅବସ୍ଥିତ। ଏହା ଚେର୍ନୋବିଲ୍ ଠାରୁ ପ୍ରାୟ 525 କିଲୋମିଟର ଦୂର ଦକ୍ଷିଣରେ ଅଛି। ସେହିପରି କ୍ରିମିଆରୁ ଏହା ପ୍ରାୟ 200 କିଲୋମିଟର ଦୂରରେ ଅଛି। ଏହି ପ୍ଲାଣ୍ଟ ହେଉଛି ୟୁରୋପର ସବୁଠାରୁ ବଡ଼ ଏବଂ ବିଶ୍ୱର ଶ୍ରେଷ୍ଠ 10ଟି ପରମାଣୁ ପ୍ଲାଣ୍ଟ ମଧ୍ୟରୁ ଗୋଟିଏ। ଏହା 6000 ମେଗାୱାଟର ବିଜୁଳି ଉତ୍ପାଦନର କ୍ଷମତା ରଖିଛି। ୟୁକ୍ରେନରେ ପରମାଣୁ ଶକ୍ତିରୁ ଜାତ ମୋଟ ବିଜୁଳିର 40% ବିଜୁଳି ଉତ୍ପାଦନ କରିଥାଏ। ଏଠାରୁ ପ୍ରାୟ 40 ଲକ୍ଷ ଘରକୁ ବିଜୁଳି ମିଳିଥାଏ। ରୁଷିଆ ଓ ୟୁକ୍ରେନ ଯୁଦ୍ଧକୁ ନେଇ ତମାମ ବିଶ୍ୱ ସମେତ ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସି ମଧ୍ୟ ଚିନ୍ତିତ ଅଛି। ବର୍ତ୍ତମାନ ଏହି ପ୍ଲାଣ୍ଟର ସଞ୍ଚାଳନ ୟୁକ୍ରେନ କର୍ମଚାରୀ କରୁଛନ୍ତି, କିନ୍ତୁ ଏହାର ସୁରକ୍ଷା ରୁଷୀୟ ସେନା ହାତରେ ଅଛି। ଅନ୍ତରାଷ୍ଟ୍ରୀୟ ପରମାଣୁ ଶକ୍ତି ଏଜେନ୍ସି ମୁତାବକ ଏଠାରେ ୟୁରାନିୟମ 235 ଯୁକ୍ତ 6ଟି Soviet design water cooled reactor ଅଛି। ଏଥିରୁ ପ୍ରତ୍ୟେକ ରିଆକ୍ଟର 950 ମେଗାୱାଟ ବିଜୁଳି ଉତ୍ପାଦନ କ୍ଷମତା ରଖିଥାଏ। ମାତ୍ର ରୁଷିଆ ଏହା ଉପରେ କବ୍ଜା କରିବା ପରେ ଏହାକୁ ୟୁକ୍ରେନର ପାୱାର ସପ୍ଲାଇ ଗ୍ରିଡ୍ ଠାରୁ ଅଲଗା କରିଦିଆଯାଇଛି। କେବଳ ଏତିକି ନୁହେଁ, ରୁଷିଆ ପରେ ଏହାର 6ଟି ରିଆକ୍ଟର ମଧ୍ୟରୁ 5ଟିକୁ ବନ୍ଦ କରିଦେଇଥିଲା। ଏହା ଦୀର୍ଘ ସମୟ ଧରି ଆଇଲ୍ୟାଣ୍ଡ ମୋଡ୍ରେ କାମ କରୁଥିଲା। ଆଇଲ୍ୟାଣ୍ଡ ମୋଡର ଅର୍ଥ ହେଉଛି ଏହା ଏମିତି କେନ୍ଦ୍ର ସହ ଜଡ଼ିତ ଯାହା ଅନ୍ୟ କୌଣସି ଶକ୍ତି କେନ୍ଦ୍ର ସହ ଜଡ଼ିତ ହୋଇନଥାଏ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ୟୁକ୍ରେନ ଯୁଦ୍ଧ ଯୋଗୁଁ ସମଗ୍ର ୟୁରୋପ ଧ୍ୱଂସ ହେବାକୁ ବସିଛି। କାରଣ ଜାପିରିଝିଆରେ ରୁଷିଆ ଏବଂ ୟୁକ୍ରେନ ଉଭୟ ପରମାଣୁ ଗଦା ଉପରେ ବସିଛନ୍ତି। ଯଦି ଭୁଲବଶତଃ ଏହି ବାରୁଦ ଗଦାରେ ନିଆଁ ଲାଗିଗଲା, ତେବେ ୟୁରୋପକୁ ଧ୍ୱଂସର ରେଡିଏସନରୁ କେହି ବଞ୍ଚାଇ ପାରିବେ ନାହିଁ। Bureau report, news 18 Odia.
10 ମାସ ଭିତରେ ୟୁରୋପ ମାଟି ଯାହା କିଛି ହରାଇଛି ତାହା କଦାପି ପୂରଣ ହୋଇପାରିବ ନାହିଁ। ଆଗକୁ ଏ ମାଟି ଯାହା କିଛି ହରାଇବାକୁ ଯାଉଛି ତାହା ବିଶ୍ୱ ଇତିହାସର ଏକ କଳା ଅଧ୍ୟାୟ ହୋଇ ପୃଥିବୀ ଥିବା ଯାଏ ସତେଜ ରହିଥିବ। ଆଶା ସମୟ ହେଉଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।